Welcome to my YouTube channel. ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ କମ୍ ସମୟ ଭିତରେ ବହୁତ ସହଜରେ ବନିପାରୁଥିବା ହୋମମେଡ଼୍ କେକ୍ର ରେସିପି ସେୟାର କରିବି, ଯେଉଁଟାକି ବହୁତ ହିଁ ଟେଷ୍ଟି ହେବ। ଘରେ ଥିବା ସାମଗ୍ରୀ ଭିତରେ ହିଁ ହେଇଯିବ। ଆପଣମାନଙ୍କୁ ଅନ୍ନେସେସରି କିଛି ଜିନିଷ ବାହାରୁ କିଣିକି ଆଣିବା ପାଇଁ ପଡ଼ିବନି। ତ ଆମର ଡେଲି ୟୁଜ୍ରେ ଯେକୌଣସି ଜିନିଷ ସବୁ ୟୁଜ୍ ହୁଏ, ତ ସେଇ ସାମଗ୍ରୀରେ ଆରାମସେ ହେଇଯାଇପାରିବ। ଆକ୍ଚୁଆଲି ମୁଁ ଏଠି ଷ୍ଟ୍ରବେରୀ କେକ୍ ବନେଇଛି, ବଟ୍ ଆପଣମାନଙ୍କୁ ଯଦି ପ୍ଲେନ୍ କେକ୍ ପସନ୍ଦ ୟା ଫିର୍ ଅଲଗା କିଛି ଫ୍ଲେଭରର, ତ ଆପଣମାନେ ଡିଟୋ ଏଇ ପ୍ରୋସେସ୍ରେ ଅଲଗା କିଛି ବି ବନେଇ ଦେଇପାରିବେ। ଯଦି ସେମ୍ ପ୍ରୋସେସ୍ରେ ୱିଦାଉଟ୍ ଷ୍ଟ୍ରବେରୀର ବନେଇବେ ବି ସେ ନର୍ମାଲ୍ କେକ୍ ବି ହେଇଯିବ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଷ୍ଟ୍ରବେରୀ କେକ୍ ପସନ୍ଦ, ତ ଏଇ ଟାଇପ୍ର ଥରେ ବନେଇକି ନିଶ୍ଚିତ ଦେଖନ୍ତୁ। ନର୍ମାଲ୍ ଅକେଜନ୍ରେ ତ ସମସ୍ତେ କେକ୍ କିଣିକି ଖାଇପାରିବେ, ବଟ୍ ଘରେ ନିଜେ ତିଆରି କରିଥିବା କେକ୍ ଗୋଟେ ପୁଣି ପରଫେକ୍ଟ ବନିଥିବ, ତ ତାର ଖୁସିଟା ପୁରା ଅଲଗା ପ୍ରକାର। ସମସ୍ତେ ବି କେକ୍ ଯାହା ହେଲେ ବି, ସ୍ପେଶାଲି ଝିଅମାନଙ୍କ କଥା କହୁଛି, ଘରେ ଯାହା ବି ହେଲେ ଟ୍ରାଏ କରିଥିବେ। କେତେ ଜଣ ଅଛନ୍ତି ପରଫେକ୍ଟଲି ବନେଇ ଦେଉଥିବେ, ଆଉ କେତେ ଜଣଙ୍କର ଭାଗ ମାପ ଟିକେ ଏପଟ ସେପଟ ହେଇଯାଏ ବୋଲି ସେଇଟା ଭାଙ୍ଗିଯାଏ କି ଟିକେ ଏପଟ ସେପଟ ହେଇଯାଏ। ମୋର ବି ହେଇଛି, ମୁଁ କହିବି ମୋର ବି ହେଇଛି। ତ ଦୁନିଆରେ ଏମିତି କେହି ନାହାନ୍ତି ଯିଏକି ପୁରା ପରଫେକ୍ଟଲି ସବୁ ଜିନିଷ ସଡନ୍ କରିଦେବ। ଭୁଲ ସମସ୍ତଙ୍କ ଦ୍ୱାରା ହୁଏ। ବଟ୍ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଭାଗ ମାପରେ ଘରେ ଥିବା ଜିନିଷରେ କେକ୍ର ରେସିପି ବତେଇବି, ଯେଉଁଟାକି ଆପଣଙ୍କର ପରଫେକ୍ଟଲି ବନିଯିବ। ତ ଯେହେତୁ ମୋତେ ଷ୍ଟ୍ରବେରୀର କେକ୍ ବନେଇବାର ଥିଲା, ଷ୍ଟ୍ରବେରୀ ଫ୍ଲେଭର୍ ମୋତେ ପସନ୍ଦ, ତ ମୁଁ ପ୍ରଥମେ ଷ୍ଟ୍ରବେରୀ ନେଇଯାଇଥିଲି, ତାକୁ ଭଲ ଭାବରେ ୱାଶ୍ କରିନେଇଥିଲି, ଆପଣମାନେ ଦେଖିପାରୁଥିବେ। ତ କେକ୍ ବନେଇବା ପାଇଁ ପ୍ରଥମେ ତ ଆମକୁ ଗୋଟେ ମାପ ନେବା ପାଇଁ ପଡ଼ିବ, ଯେମିତିକି ମୁଁ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, କପ୍ ହେଉ ବା ଛୋଟ ଗିନା ହେଉ, ଯାହା ବି। ତ ଏଇଠି ମୁଁ ଗୋଟେ କପ୍ରେ, ଗୋଟେ ଛୋଟିଆ କପ୍ରେ ଗୋଟେ କପ୍ ସୁଜି ନେଇଯାଇଛି। ଦେନ୍ ମୁଁ ଏଇଠି ଚିନି ନେଇଛି, ଗୋଟେ କପ୍ର ହାଫ୍ରୁ ଟିକେ ଅଧିକା ମୁଁ ଚିନି ନେଇଛି। ତ ଆପଣମାନଙ୍କୁ ଯଦି ବହୁତ ମିଠା ଖାଇବାର ଅଛି, ତ ଆପଣମାନେ ଫୁଲ୍ ଗୋଟେ କପ୍ ଚିନି ମଧ୍ୟ ଆଡ଼୍ କରିପାରିବେ। ତ ୟାକୁ ଏବେ ଆମେମାନେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ବଢ଼ିଆ ପାଉଡ଼ର ବନେଇଦେବା। ମୁଁ କହିବି, ବେଶୀ ମିଠା ମୋତେ ପସନ୍ଦ ନୁହଁ। ତ ଯେହେତୁ ଏଠି ଷ୍ଟ୍ରବେରୀ ଆଡ଼୍ ଅଛି, ତ ଷ୍ଟ୍ରବେରୀ ଜଣେ ଜଣେ ଚିନିରେ ଫ୍ରାଏ କରିଦେଇକି ପକାଇ ଦିଅନ୍ତି, ସେଇଟା ଟେଷ୍ଟ ବହୁତ ହିଁ ଭଲ ଆସେ, ନୋ ଡାଉଟ୍। ବଟ୍ ମୋତେ ଯେହେତୁ ଏତେ ମିଠା ପସନ୍ଦ ନୁହଁ, ତ ସେଥିଲାଗି ମୁଁ ଚିନି ହାଫ୍ କପ୍ରୁ ଟିକେ ଅଧିକା ନେଇଛି। ଯଦି ଆପଣମାନଙ୍କୁ ବି ମୋ ଭଳିଆ ଚିନି ପସନ୍ଦ ନୁହଁ, ତ ଆପଣମାନେ ହାଫ୍ କପ୍ ମଧ୍ୟ ନେଇଯାଇପାରିବେ। ଅଦରୱାଇଜ୍ ଆପଣମାନେ ଗୋଟେ କପ୍ ନିଅନ୍ତୁ, ଠିକ୍ ହିଁ ହେବ। ଦେନ୍ ସେଇ କପ୍ରେ ମୁଁ ଗୋଟେ କପ୍ ମଇଦା ନେଇଯିବି ଆଣ୍ଡ ଆଉ ଗୋଟେ କପ୍ କ୍ଷୀର ନେଇଯିବି। ଆପଣ ଯଦି ଗ୍ଲାସ୍ର ମାପ ନେଉଛନ୍ତି, ବହୁତ ବଡ଼ କେକ୍ ବନେଇବାର ଅଛି ତ ବହୁତ ବଡ଼ ଗ୍ଲାସ୍ ନେଇଯିବେ, ଛୋଟ ବନେଇବାର ଅଛି ତ କପ୍ ନେଇଯାଆନ୍ତୁ, ତ ଛୋଟ ଗିନା ବା ବଡ଼ ଗିନା, ତ ଯାହା ବି ମାପିବା ପାଇଁ ନିଅନ୍ତୁ, ବଟ୍ ସେମ୍ ସେମ୍ ଜିନିଷରେ ହିଁ ସବୁଯାକ ମାପିବେ। ତ ଭଲ ଗୋଟେ ଫ୍ଲେଭର୍ ଆଣ୍ଡ କଲର୍ଟା ଟିକେ ଲାଇଟ୍ ପିଙ୍କ ହେବା ପାଇଁ ମୁଁ ଏଠି ଦୁଇରୁ ତିନିଟା ଷ୍ଟ୍ରବେରୀକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଟିକେ ଛୋଟିଆ କେକ୍ଟେ ବନାଉଥିଲି, ସେଥିଲାଗି ତିନିଟା ବଡ଼ ବଡ଼ ଷ୍ଟ୍ରବେରୀକୁ ଗ୍ରାଇଣ୍ଡିଙ୍ଗ କଲି। ଯଦି ଆପଣମାନେ ବଡ଼ କେକ୍ ବନାଉଛନ୍ତି, ତ ଟିକେ ଅଧିକ ଷ୍ଟ୍ରବେରୀ ନେଇଯିବେ। ଆଉ ଯଦି ପ୍ଲେନ୍ ବାଲା ବନାଉଛନ୍ତି, ତ ଆପଣଙ୍କୁ ଷ୍ଟ୍ରବେରୀ ପକାଇବା କୌଣସି ଆବଶ୍ୟକତା ନାହିଁ। ମାନେ ବି ଷ୍ଟ୍ରବେରୀ ଆଡ଼୍ କରୁଛନ୍ତି, ତ ସେମାନେ ଦେଖିଥିବେ, ବିନା ପାଣିରେ ହିଁ ମୁଁ ଗ୍ରାଇଣ୍ଡିଙ୍ଗ କଲି, ମୁଁ ଏଥିରେ ପାଣି ହିଁ ମିଶାଇନି ଟୋଟାଲ୍। ତ ଦେନ୍ ସେଥିରେ ଗୋଟେ ବଡ଼ ଚାମଚ ମୁଁ ଘିଅ ଆଡ଼୍ କରିଛି, ଯେଉଁଟାକି ମୁଁ ଘରେ ତିଆରି କରିଥିଲି। ବହୁତ ହିଁ ଭଲ ବାସ୍ନା ହେବ, ତ କେକ୍ଟା ବହୁତ ଭଲ ବି ବନିବ। ଟିକେ ଲୁଣ ମଧ୍ୟ ଏଥିରେ ସ୍ୱାଦ ଅନୁଯାୟୀ ଆଡ଼୍ କରିଦେବା। ଦେନ୍ ଆକୁ ଭଲ ଭାବରେ ମିକ୍ସ କରିଦେବା। ବେଶୀ ଗାଢ଼ କରିବାର ନାହିଁ କି ବେଶୀ ପତଲା ମଧ୍ୟ କରିବାର ନାହିଁ। ଲାଷ୍ଟକୁ ଏଥିରେ ଆମେ ଇନୋ ପକାଇବା। ତ ଇନୋ ପକାଇବାରେ ବି ଟିକେ ଏପଟ ସେପଟ ହେଇଯାଏ ଯେ କିଏ ଗୋଟେ ଫୁଲ୍ ପ୍ୟାକେଟ୍ ପକାଇ ଦିଏ ଯେ କେକ୍ ବାହାର କରୁ କରୁ ସେ ଭାଙ୍ଗିଯାଏ, କିଏ ପୁରା କମ୍ ପକାଏ ଯେ ସେ ଟାଣ ରହିଯାଏ। ଆପଣ ଗୋଟେ କାମ କରିବେ, ଯଦି ମିଡ଼ିୟମ୍ ସାଇଜ୍ର, ମୋ ସାଇଜ୍ର ଛୋଟିଆ କେକ୍ ବନାଉଛନ୍ତି, ତ ହାଫ୍ ହିଁ ପକାଇବେ। ଯଦି ବଡ଼ କେକ୍ ବନାଉଛନ୍ତି, ଦେନ୍ ଫୁଲ୍ ପକାଇଦେବେ, କିଛି ଅସୁବିଧା ନାହିଁ। ଦେନ୍ ଏଥିରେ ମୁଁ ଏବେ ଏଇ ସାଇଜ୍ର ହିଁ କେକ୍ ବନେଇବି। ତ ପ୍ରଥମେ ମୁଁ ସେଥିରେ ଘିଅ ଆଡ଼୍ କରିନେଲି। ଏଠି ପେପର୍ ବି ପକାଇ ହେବ ଯେ ବେକିଂ ପେପର୍, ବଟ୍ ମୁଁ ଏଠି ଘିଅ ହିଁ ପକାଇଛି। ତ ମୁଁ କହିଛି ଯେ ଘରେ ଥିବା ଜିନିଷରେ ହିଁ ଆମେ ବନେଇବା, କୌଣସି ଜିନିଷ ବାହାରୁ ଆମକୁ ଆଣିବା ପାଇଁ ପଡ଼ିବନି। ତ ଏଠି ମୁଁ କିଛି ଘିଅ ନେଇକି ଚାରିପଟେ ଭଲ ଭାବରେ ମାରି ନେଇଛି, ତାକି କେକ୍ଟା ହେଇସାରିଲା ପରେ ଭଲ ଭାବରେ ଉଠିଯିବ। ଦେନ୍ ମୁଁ ସେଥିରେ 1ରୁ 2 ଚାମଚ ମଇଦା ଆଡ଼୍ କରିଛି। ମଇଦା ଆଡ଼୍ କରିକି ତାକୁ ଚାରିପଟରେ ମୁଁ ଏବେ ଖେଳେଇଦେବି ଭଲ ଭାବରେ। ଦେନ୍ ସେଥିରେ ଆମେ ପ୍ରଥମେ ଗୋଟେ ଲେୟାର୍ ନେବା। ତା କଲର୍ଟା ଆପଣ ଦେଖିପାରୁଥିବେ, ପିଙ୍କ ଅଛି। ଆଉ ଯଦି ଆଉ ଟିକେ ଆପଣ କଲର୍ କରିବା ପାଇଁ ଚାହୁଁଛନ୍ତି, ତ ଆଉ ଗୋଟେ ଦୁଇଟା ବି ଷ୍ଟ୍ରବେରୀ ଆଡ଼୍ କରିଦେଇ ପାରିବେ, ବଟ୍ ବେଶୀ ପାଣିଆ ହେଇଯିବ, ସେଥିଲାଗି ମୁଁ ଅଳ୍ପ ହିଁ କରିଥିଲି। ଆଣ୍ଡ ମୋତେ ଲାଇଟ୍ ପିଙ୍କ କଲର୍ ହିଁ ଦରକାର ଥିଲା, ତ ମୁଁ ସେତିକି ହିଁ ନେଇଥିଲି। ଏବେ ମୁଁ କାଟିକି ରଖିଥିବା ଷ୍ଟ୍ରବେରୀ ଗୁଡ଼ିକୁ ସବୁ ଥୋଇଦେବି, କାହିଁକିନା ଏଇଟା ଏମିତି ବି ଗରମ ହେଲେ ସେଇଟା ଟିକେ ମେଲ୍ଟ ହେଇଯିବ, ଷ୍ଟ୍ରବେରୀଟା ହେଇଯାଏ, ତ ଆପଣମାନେ ଜାଣିଥିବେ। ତ ସବୁ ତା ଭିତରେ ଗୋଟେ ଗୋଟେ ସବୁ ଥୋଇକି ତା ଉପରେ ଆଉ ଗୋଟେ ମୁଁ ଲେୟାର୍ ଦେଇଦେବି। ଦେନ୍ ଉପରେ ଆପଣମାନେ ଛୋଟ ଛୋଟ କାଟିକି କୌଣସି ବି ଫୁଲ ୟା ଫିର୍ ଗୋଟା ଗୋଟା ବି ଥୋଇଦେବେ, ଗୋଟେ ଦୁଇଟା ମଝିରେ ଗୋଟା ଥୋଇଦେବେ ଯଦି ଷ୍ଟ୍ରବେରୀ କି ଯାହା ବି ଯେମିତି ବି ଆପଣ ଡେକୋରେଟ୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଆପଣ ୟା ଉପରେ ଯଦି କିଛି ଛୋଟ ଛୋଟ ଚକୋଲେଟ୍ ବଗେରା କିଛି ଗୋଟେ ପକାଇବା ପାଇଁ ଚାହୁଁଛନ୍ତି କି ଚେରି ବଗେରା କିଛି ପକାଇବା ପାଇଁ ଚାହୁଁଛନ୍ତି, ଆପଣ ଆଡ଼୍ କରିଦେଇପାରିବେ। ବଟ୍ ମୋର ଷ୍ଟ୍ରବେରୀ ତ ଯେମିତିକି ଆପଣ ଜାଣିଛନ୍ତି ବନେଇବାର ଅଛି, ତ ଏଇଠି ମୁଁ ପିସ୍ ପିସ୍ କରିକି କାଟିକି ରଖିଥିଲି ଷ୍ଟ୍ରବେରୀ। ତ ଷ୍ଟ୍ରବେରୀ ଗୁଡ଼ିକୁ ମୁଁ ଏଠି ୟା ଉପରେ ଭଲ ଭାବରେ ଦେଇଦେବି।
ତ ଆପଣମାନେ ଦେଖିଲେ ଯେ ଅଟା, ସୁଜି, ଚିନି, କ୍ଷୀର, ଘିଅ, ବାସ୍ ଏତିକି ଜିନିଷରେ ବି, ୱିଦାଉଟ୍ ଷ୍ଟ୍ରବେରୀ, ଏତିକି ଜିନିଷରେ ବି ଘରେଲୁ ଟାଇପ୍ର ଗୋଟେ ବଢ଼ିଆ କେକ୍ ବନିଯାଇପାରିବ। ତାକୁ ଆପଣମାନେ ଷ୍ଟୋର୍ ବି କରିକି ରଖିପାରିବେ। ବାସ୍ ପ୍ଲେନ୍ ସେତିକି ଜିନିଷରେ ଆପଣମାନେ ଉପରେ ଟିକେ ଚେରି ପକାଇଦେବେ, ସେଇଟା ବି ଆରାମସେ ହେଇଯାଇପାରିବ। ଆଉ ଏବେ କଥା ରହିଲା ଯେ ଆମେ କେଉଁଥିରେ ବନେଇବା। ତ ଆମେ ମାଇକ୍ରୋ ଓଭେନରେ ବନେଇବା ନାହିଁ। ମାଇକ୍ରୋ ଓଭେନରେ ତ ଯିଏ ନାହିଁ ସେ କରିପାରିବ, ବଟ୍ ଆମେ ଏଠି କଢ଼େଇ ବା କଢ଼େଇରେ ବନେଇବା। ତ କଢ଼େଇରେ କେମିତି ବନେଇବା, ଚାଲନ୍ତୁ ଦେଖିବା। ତ କଢ଼େଇ ଉପରେ ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରିନେଇଛି, ଆପଣମାନେ ଦେଖିପାରୁଥିବେ। ତ ତା ଉପରେ ମୁଁ ଗୋଟେ ଷ୍ଟାଣ୍ଡ ଥୋଇଦେବି। ତ ଆପଣମାନେ ଷ୍ଟାଣ୍ଡ ଫାଣ୍ଡ କିଛି ବି ଥୋଇଦେବେ, ଘରେଲୁ ଯୁଗାଡ଼ କିଛି ବି ନେଇପାରିବେ। ତ ତା ଉପରେ ମୁଁ ସେଇଟାକୁ ରଖିବି। ଆପଣ ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ମୁଁ ସିମ୍ରେ ହିଁ ରଖିବି। ଆଉ ସିମ୍ରେ ରଖିକି ତାକୁ ଭଲ ଭାବରେ କଭର୍ କରିନେବି। ଏଇଟା ବାସ୍ କଭର୍ ହିଁ କରିବାର ଅଛି। ଆପଣମାନେ ପ୍ରେସର୍ କୁକର୍ରେ ୱିଦାଉଟ୍ ହୁଇସେଲ୍ରେ ମଧ୍ୟ ଏଇଟାକୁ କରିଦେଇ ପାରିବେ। ତ ମୋତେ ଏଇଟା ଲାଗୁଥିଲା ଯେ ଗୋଟେ ଘଣ୍ଟାରେ ଯାଇକି ହେବ ବୋଲି, ବଟ୍ ଏଇଟା ଅଧଘଣ୍ଟା ଭିତରେ ହିଁ ହେଇଗଲା। ଆର ଲୁକ୍ସଟା କିଛି ଏମିତି ହେଲା। ଯେହେତୁ ଗରମ ହାୱା ବାଜିଛି, ତ ଷ୍ଟ୍ରବେରୀଟା ଟିକେ ମେଲ୍ଟ ହେଇଗଲା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ସେ ହେଇଯାଇଛି। ଏଥିରେ ଆମେ ଚେକ୍ କରିବା ଯେ କିଛି ଗୋଟେ ଫୁଟେଇକି, ଛୁରୀ ୟା ଫିର୍ କଣ୍ଟା ଚାମଚ କିଛି ବି ଆପଣମାନେ ପୂରେଇକି ଦେଖିବେ ଯେ ଏଇଟା ହେଇଛି କି କଞ୍ଚା ଅଛି। ଯଦି ସେ ଛୁରୀରେ ଲାଗିଯିବ, ଦେନ୍ ଏଇଟା କଞ୍ଚା ଅଛି। ବଟ୍ ଫାଇନାଲି ମୋର ହେଇଯାଇଥିଲା ସେଇଟା ବି କମ୍ ଟାଇମ୍ ଭିତରେ, ଆପଣମାନେ ଦେଖିଥିବେ ଭିଡ଼ିଓ। ତ ଏଇଠି ମୁଁ ତାକୁ ଓଲଟେଇ ଦେବି। ତ ଏଇଠି ଓଲଟେଇଲା ବେଳେ ଯଦି ଅଧିକ ଇନୋ ହୋଇଥାଏ, ତ ଦେନ୍ ଭାଙ୍ଗିଯିବ। ତ ସେଥିଲାଗି କହିଥିଲି ଯେ ଇନୋଟା ଦେଖିକି ହିଁ ପକାଇବେ। ଆଣ୍ଡ ଏବେ ଆମେ ତାକୁ ଓଲଟେଇକି ଟିକେ ବାଡ଼େଇ ନେବା, ବାଡ଼େଇକି ଓଲଟେଇ ଦେବା। ତ ଆପଣମାନେ ଦେଖିପାରୁଥିବେ, ତା ପଛ ପଟଟା ବି ବହୁତ ହି ସୁନ୍ଦର ହେଇଛି, ବହୁତ ସଫ୍ଟ ହେଇଛି, ଟିକେ ବି ପୋଡ଼ିନି। ତ ଏଇଠି ଆମର ଫାଇନାଲ୍ ଲୁକ୍ଟା ଅଛି ତାର। ଆପଣମାନେ ଦେଖିପାରୁଥିବେ, କେକ୍ଟା ବହୁତ ହିଁ ସଫ୍ଟ ହେଇଛି, ପୁରା ପରଫେକ୍ଟ ହିଁ ଆକ୍ଚୁଆଲି ହେଇଛି। ତ ଏଇଟା ଆକ୍ଚୁଆଲି ମୁଁ ମୋ ଆନିଭର୍ସରୀ ପାଇଁ ବନେଇଥିଲି। ଆଣ୍ଡ ଏଠି ଏସ୍ ମୁଁ ଲେଖିଛି। ଆଉ ମୋ ନେମ୍ ଆଣ୍ଡ ମୋ ହଜବେଣ୍ଡଙ୍କ ନେମ୍ ଏସ୍ରୁ ଷ୍ଟାର୍ଟ ହୁଏ, ତ ସେଥିଲାଗି ମୁଁ ଏଠି ଏସ୍ ଲେଖିଥିଲି। ବଟ୍ ସେ ଷ୍ଟ୍ରବେରୀଟା ଯେଉଁ ଟିକେ ମେଲ୍ଟ ହେଇଗଲା, ତ ସେଥିଲାଗି ସେଇଟା 5 ଟାଇପ୍ର ଲାଗୁଛି, ବଟ୍ ମୁଁ ଏଇଟା ଏସ୍ ହିଁ ଲେଖିଥିଲି। ବଟ୍ ନର୍ମାଲି ଆପଣମାନେ ଦେଖିପାରୁଥିବେ, କେକ୍ଟା ବହୁତ ହିଁ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ବହୁତ ହିଁ ଏହାର ଭଲ ଥିଲା। ତ ଭିଡ଼ିଓଟା ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ।